ସେମାନେ ପ୍ରକୃତରେ କୃଷ୍ଣ ପ୍ରେମର ଆକର୍ଷଣରେ ଆସୁଥିଲେ କି ଆଜି କି ଆଉ କେଉଁଥିରେ ଆସୁଥିଲେ, ସେ କଥା ମୁଁ କହିପାରିବିନି। କିନ୍ତୁ ଆଜି ବୃନ୍ଦାବନର ଅବସ୍ଥା ଯାହା ହେଇଛି ଯେ ଏତେ ତାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କିନ୍ତୁ ଆମର ଧାଡ଼ି ହେଉଛି ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା, କଳାକ ଷୋଳ କଳା କରି ଗୋପେ ବିହାରେ ନରହରି। ଯେଉଁ ଧର୍ମର ଲୋକଙ୍କ ପାଖରେ ସଂସ୍କାର ନାହିଁ, ଯେଉଁ ଧର୍ମର ଲୋକଙ୍କ ପାଖରେ ଭାରତୀୟ ଦେବ ଭାବନାର ମର୍ମ କଥା ପ୍ରକୃତ ଭାବରେ ଜଣା ନାହିଁ, କେଉଁ ଲୋକମାନଙ୍କୁ ଇସ୍କନର ସଭ୍ୟ କରାହେଇଛି? ଏ ଯେଉଁମାନେ ଖାଲି ପଇସା ଦେଇଛନ୍ତି, ଗଲେ ବୃନ୍ଦାବନରେ ରହିବେ କି ଏଠି ରହିବେ କି ସେଠି ରହିବେ ବୋଲି ଆଜୀବନ ସଦସ୍ୟ ହେଇଛନ୍ତି, ତାଙ୍କ କଥା ଛାଡ଼ି ଦିଆଯାଉ। ଯିଏ ଧର୍ମର ନାଁ ଗନ୍ଧ ଜାଣେ ନା, ସମାଜରେ ଯିଏ, ଆମ ସମାଜରେ ବି ଯିଏ ତାକୁ ଦଳିତ କହିଲେ ମଧ୍ୟ ସେ ଭାରି ଖୁସି ହେଇଯାଉଛି, ସେଇଭଳିଆ ଲୋକ କହିବେ। ଶିରିଡ଼ି ସାଇଙ୍କର ମଧ୍ୟ ରଥଯାତ୍ରା କରିଥିଲେ ଏଇ ଜଗନ୍ନାଥଙ୍କୁ ବସେଇ ଶିରିଡ଼ି ସାଇଙ୍କ ସାଙ୍ଗରେ। ୟାଠାରୁ ବଳିକି ଦୁର୍ଭାଗ୍ୟ ଆଉ କୌଣସି ଧର୍ମର, ଆଉ କୌଣସି ଜାତିର, ଆଉ କୌଣସି ସମାଜର ହେଇପାରେ? ଯେ ଭକ୍ତିବିହୀନତା, ଆଧ୍ୟାତ୍ମିକତାର ଅଭାବ ଏବଂ ମଣିଷ ମନରେ ପ୍ରବେଶ କରିଥିବା ଦୁର୍ଭାବନା ଲାଗି ଏସବୁ ଅଘଟଣ ହେଉଛି। ଇସ୍କନ ମଧ୍ୟ ସେଇଭଳି ଗୋଟିଏ ଅଘଟଣ। ଇସ୍କନ କରିଛି କିଏ? ଇସ୍କନ ଏବଂ କାହା ପାଇଁ କରାହେଇଛି? ଇସ୍କନ କରାହେଲା ଜଣେ ପ୍ରଭୁ ଶ୍ରୀଳ ପ୍ରଭୁପାଦ ବୋଲିକିରି ଜଣେ କାୟସ୍ଥ, ବଙ୍ଗୀୟ କାୟସ୍ଥ ବ୍ୟକ୍ତି, ସେ ବୃନ୍ଦାବନରେ ରହୁଥିଲେ, ଗୌଡ଼ୀୟ ପରମ୍ପରାର। ସିଏ ସେଇଠି ରହିଲା ପରେ ଯେହେତୁ ଟିକେ ବୁଦ୍ଧିମାନ ଥିଲେ, ସେଠି ଯେଉଁ ଆସୁଥିଲେ ଇଏ ଆମର ଫରେନର୍ସ ମାନେ ଆସୁଥିଲେ କୃଷ୍ଣ ପ୍ରେମରେ, ପ୍ରେମର ଆକର୍ଷଣରେ, ହଁ, ସେମାନେ ପ୍ରକୃତରେ କୃଷ୍ଣ ପ୍ରେମର ଆକର୍ଷଣରେ ଆସୁଥିଲେ କି ଆଜି କି ଆଉ କେଉଁଥିରେ ଆସୁଥିଲେ, ସେ କଥା ମୁଁ କହିପାରିବିନି। କିନ୍ତୁ ଆଜି ବୃନ୍ଦାବନର ଅବସ୍ଥା ଯାହା ହେଇଛି, ପ୍ରେମ ଆଉ କାମ ଆଉ ରତିକୁ ନେଇକିରି, ସେଥିରୁ ତାର ପରିଣତି ହେଉଛି ଏଇମାନଙ୍କର ଆଗମନ। ଭୟଙ୍କର ପରିସ୍ଥିତି ବୃନ୍ଦାବନରେ। ଏସବୁ କଥା ବାହାରକୁ ଦେଖାଯାଏ ନା, ସେଠି ଯାଇ ରହିଲେ ଜାଣିହେବ। ତେଣୁ ସିଏ ସେଇଠି ରହିକିରି ଆଗ କିଛି ବିଦେଶୀ ଭକ୍ତମାନଙ୍କୁ ଏକାଠି କଲେ। ତାଙ୍କୁ କହିଲେ ଯେ କୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ, କିନ୍ତୁ ଆମର ତା ନୁହେଁ। ଆମର କୃଷ୍ଣ ସର୍ବଶ୍ରେଷ୍ଠ ନୁହନ୍ତି। ଆମର କୃଷ୍ଣ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବର ଗୋଟାଏ ଧାଡ଼ି ଅଛି ଯେ ଏତେ ତାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କିନ୍ତୁ ଆମର ଧାଡ଼ି ହେଉଛି ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା, କଳାକ ଷୋଳ କଳା କରି ଗୋପେ ବିହାରେ ନରହରି। ତେଣୁ ଜଗନ୍ନାଥ ଏଠି ପରମେଶ୍ୱର, ପରମାତ୍ମା, ସର୍ବୋଚ୍ଚ ସତ୍ତା, ସର୍ବୋଚ୍ଚ ଐଶୀ ସତ୍ତା ଭାବରେ ଆମେ ପରିକଳ୍ପନା କରିଛୁ। ସିଏ ଅବତାର ଗ୍ରହଣ କରିଛନ୍ତି, ଯାହାକୁ କୃଷ୍ଣ ନିଜେ ଙ୍କ ନାଁରେ କୁହା ହୋଇଛି ଭଗବତ ଗୀତାରେ ଯେ ସର୍ବ ଧର୍ମର ଗ୍ଲାନି ହେଲେ ମୁଁ ଧର୍ମକୁ ରକ୍ଷା କରିବି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଆମ କୃଷ୍ଣ ହେଉଛନ୍ତି ଅବତାର। ପରମାତ୍ମାଙ୍କର ବିଭିନ୍ନ ପ୍ରକାରର ଅବତାର ଅଛି, ତା ଦେହରେ ଏ 10 ଅବତାର ହେଉଛନ୍ତି ମୁଖ୍ୟ। ତାର ପ୍ରଥମେ ଆସିଲେ ତିନୋଟି ରାମ, ପରଶୁରାମ, ରାଘବ, ରଘୁରାମ, ରଘୁନାଥ ରାମ, ଆଉ ଜଣେ ହେଲେ ବଳରାମ, ଏବଂ ତାଙ୍କ ସାଙ୍ଗରେ ଅଛନ୍ତି କୃଷ୍ଣ।
କିନ୍ତୁ ଇସ୍କନ ତ କୁହାହଉଥିଲା ଯେ ନାଇଁ, ଜାଣିଶୁଣି ଆମକୁ ବଦନାମ କରାହଉଛି, ଆମର ସେମିତି କିଛି ସେତେ ବଡ଼ ତ୍ରୁଟି ନାହିଁ, କିନ୍ତୁ ଜାଣିଶୁଣି
ତମର ସମ୍ପୂର୍ଣ୍ଣ ତ୍ରୁଟି ହେଉଛି ଯେ ଯେଉଁ ଧର୍ମ ତୁମ, ଯେଉଁ ଧର୍ମରେ ପିତୁଳା ପୂଜା ନାହିଁ, ଯେଉଁ ଧର୍ମର ଲୋକଙ୍କ ପାଖରେ ସଂସ୍କାର ନାହିଁ, ଯେଉଁ ଧର୍ମର ଲୋକଙ୍କ ପାଖରେ ଭାରତୀୟ ଦେବ ଭାବନାର ମର୍ମ କଥା ପ୍ରକୃତ ଭାବରେ ଜଣା ନାହିଁ, ସେମାନେ ପରଘର ତିଅଣ ଭଲ କହିକିରି ଭାବିକିରି ଆସିକି ଯେଉଁ ବସିକିରି ଖୋଳ କରତାଳ ଧରିଛନ୍ତି, ଯେଉଁ ମୁଁ ସେଇ ପରିସ୍ଥିତି କହୁଥିଲି, ଯେଉଁମାନେ ବର୍ଣ୍ଣଶଙ୍କର ଥିଲେ, ଯେଉଁମାନେ ସାମାଜିକ ସମାଜ ଦୃଷ୍ଟିରୁ ସମାଜର ଅହିତ ସାଧନ କରୁଥିଲେ, ଏଇଭଳି ନିନ୍ଦିତ, ଅପବାଦିତ, ତିରସ୍କୃତ ବ୍ୟକ୍ତିମାନଙ୍କୁ ଶ୍ରୀଳ ପ୍ରଭୁପାଦ ଯାଇକି ବିଦେଶରେ ଯାଇକିରି ତାଙ୍କୁ ଏଇ ବୈଷ୍ଣବ ଧର୍ମରେ ଦୀକ୍ଷିତ କଲେ ଏବଂ କହିଲେ ଯେ ମୁଁ ତୁମକୁ ଦୀକ୍ଷା ଦେଉଛି, ତୁମେ ବର୍ତ୍ତମାନ ସବୁଠାରୁ ବଡ଼ ଧାର୍ମିକ ବ୍ୟକ୍ତି ହେଇଗଲ, ଗୁରୁ ହେଇଗଲ, ଧର୍ମର ସାର୍ବଭୌମ ଗୁରୁ ହେଇଗଲ, ପୋପ୍ ପଲଙ୍କ ଭଳିଆ। ତେଣୁ ତମେ ଏବେ ଭାରତକୁ ଯାଅ ଏବଂ ଭାରତରେ ଲୋକମାନଙ୍କୁ ଏଇ ଧର୍ମ, ଏଇ ଭାବନାରେ ଦୀକ୍ଷିତ କର, ତାଙ୍କୁ ମେମ୍ବରସିପ୍ କରି ପଇସା ଆଦାୟ କର। ଏହା ହିଁ ହେଉଛି ଇସ୍କନର କାର୍ଯ୍ୟ। ଏବଂ ସେ ଭାରତକୁ ଆସିଲା ପରେ କେଉଁ ଲୋକମାନଙ୍କୁ ଇସ୍କନର ସଭ୍ୟ କରାହେଇଛି? ଏ ଯେଉଁମାନେ ଖାଲି ପଇସା ଦେଇଛନ୍ତି, ଗଲେ ବୃନ୍ଦାବନରେ ରହିବେ କି ଏଠି ରହିବେ କି ସେଠି ରହିବେ ବୋଲି ଆଜୀବନ ସଦସ୍ୟ ହେଇଛନ୍ତି, ତାଙ୍କ କଥା ଛାଡ଼ି ଦିଆଯାଉ।
କିନ୍ତୁ ଯେଉଁମାନେ ତିଲକ ମାରିକି ଯେଉଁ ସ୍ତ୍ରୀ ଲୋକଟି କହିଲା ଯେ ଆମର ତ ଏଠି ଠିକ୍ ଚାଲିଛି, ତେଣୁ ଆମର ଅନ୍ୟଠି କେଉଁଠି କ'ଣ ହେଲା ଆମକୁ ସେଥିରୁ କ'ଣ ମିଳିବ? ଓ ମୋ ପଡ଼ିଶା ଘରେ ନିଆଁ ଲାଗିଗଲେ ମୁଁ ଯେଉଁ ଦେବତାଙ୍କୁ ଆରାଧ୍ୟ କରିବାକୁ ଆରାଧନା କରୁଛି, ତାଙ୍କୁ ଯଦି ଅପମାନ କରାଗଲା, ତାଙ୍କର ନୀତିକାନ୍ତିରେ ଯଦି ଅବହେଳା କରାଗଲା, ତାଙ୍କୁ ଯଦି ଅଲଗା ଭାବରେ ଚିତ୍ରିତ କରାଗଲା, ତାହେଲେ ମୁଁ ମୋ କୃଷ୍ଣ ମୋ ଭଗବାନ ତାହେଲେ ଠିକ୍ ଭାବରେ ରହିଲେ। ଇଏ କିଏ କହିବ? ଯେଉଁ ଲୋକ କିଏ ଯିଏ ଧର୍ମର ନାଁ ଗନ୍ଧ ଜାଣେ ନା, ସମାଜରେ ଯିଏ ଆମ ସମାଜରେ ବି ଯିଏ ତାକୁ ଦଳିତ କହିଲେ ମଧ୍ୟ ସେ ଭାରି ଖୁସି ହେଇଯାଉଛି, ସେଇଭଳିଆ ଲୋକ କହିବେ, ଅବହେଳିତ ଲୋକମାନେ କହିବେ। ତେଣୁ ସେ ସ୍ତ୍ରୀ ଲୋକଟି କହିବା ଯାହା, ଏମିତି ଗୁଡ଼ିଏ ଅନ୍ଧବିଶ୍ୱାସୀ ବାହାରିଛନ୍ତି। କିରେ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ମୋର କ'ଣ, ମୁଁ ବି ସବୁବେଳେ ସମାଲୋଚନା କରିଦେଖିଲି, ଏତେ ମନ୍ଦିର ଥାଉ ଥାଉ ଭୁବନେଶ୍ୱରରେ ଆଉ ମନ୍ଦିର କରିବାର କି ଆବଶ୍ୟକତା ଅଛି ଯେ ତମେ ଗଳି ମୁଣ୍ଡରେ, ରାସ୍ତା କଡ଼ରେ, ୟା ଘର ଆଗରେ, ତା ପାଚେରୀ କଡ଼ରେ, ବଜାର ଭିତରେ, ଅମୁକ ଜାଗାରେ ସମୁକ ଜାଗାରେ ସାଇ ମନ୍ଦିର, ଅମୁକ ମନ୍ଦିର, ସମୁକ ମନ୍ଦିର। ସାଇ ଶିରିଡ଼ି ସାଇଙ୍କର ରଥଯାତ୍ରା ହେଇଥିଲା ଗୁରୁଗାଁରେ। ଚନ୍ଦ୍ରଭାନୁ ଶତପଥୀ ନାମକ ଜନୈକ ବ୍ୟକ୍ତି ଶିରିଡ଼ି ସାଇଙ୍କର ମଧ୍ୟ ରଥଯାତ୍ରା କରିଥିଲେ ଏଇ ଜଗନ୍ନାଥଙ୍କୁ ବସେଇ ଶିରିଡ଼ି ସାଇଙ୍କ ସାଙ୍ଗରେ। ୟାଠାରୁ ବଳିକି ଦୁର୍ଭାଗ୍ୟ ଆଉ କୌଣସି ଧର୍ମର, ଆଉ କୌଣସି ଜାତିର, ଆଉ କୌଣସି ସମାଜର ହେଇପାରେ? ଏବଂ ସେଠିକି ମଧ୍ୟ ଜଣେ ଯାଇଥିଲେ ମନ୍ତ୍ରୀ ଜୁଏଲ ଓରାମ। ଇଏ ହେଇଛି ଆମର ଦୁର୍ଭାଗ୍ୟ। ଏଇଆ ଏ ଆମ ଦୁର୍ଭାଗ୍ୟ ତ ହଉଛି ସବୁବେଳେ ଆମକୁ ଦୁର୍ଘଟଣାର ସମ୍ମୁଖୀନ କରେଇବ। ଯେମିତି ଆମର ରାସ୍ତାରେ ଗଲେ ଦୁର୍ଘଟଣା, ଘରେ ରହିଲେ ଦୁର୍ଘଟଣା, ବାହାରକୁ ଗଲେ ଦୁର୍ଘଟଣା, ଯୁଆଡ଼େ ଗଲେ କେବଳ ଆମ ଦୁର୍ଘଟଣା ହିଁ ଆମର କପାଳ ଲିଖନ ହେଇଯାଇଛି। କାରଣ ଆମ ପାଖରେ ଦିବ୍ୟତାର ଯୋଉ ଦିବ୍ୟତା ରହିବା କଥା, ଯୋଉ ଆଧ୍ୟାତ୍ମିକତା ରହିବା କଥା, ସେ ଭାବନା ନାହିଁ।